ମୋର ତିତିଲି।
ନାଆଟି ମୋର ତିତିଲି।
ଗାଆଁଟି ମୋର ମାଥିଲି।
ଗାଆଁଟି ମୋର ମାଥିଲି।
ନାଆଟି ମୋର ତିତିଲି।
ନାଆଟି ମୋର ତିତିଲି।
ଗାଆଁଟି ମୋର ମାଥିଲି।
ଗାଆଁଟି ମୋର ମାଥିଲି।
ନୂଆ ପୋଷାକ ପିନ୍ଧିଲି।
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 ସଜବାଜ ମୁଁ ହୋଇଲି।
ସଜବାଜ ମୁଁ ହୋଇଲି।
ଶଗଡ଼ ଗାଡ଼ିରେ ବସିଲି।
ଶଗଡ଼ ଗାଡ଼ିରେ ବସିଲି।
ଶଗଡ଼ ଗାଡ଼ିରେ ବସିଲି।
ଶଗଡ଼ ଗାଡ଼ିରେ ବସିଲି।
ଗାଁ ସାରା ବୁଲି ଆଇଲି।
ଗାଁ ସାରା ବୁଲି ଆଇଲି।
ନାଆଟି ମୋର ତିତିଲି।
ନାଆଟି ମୋର ତିତିଲି।
ନାଆଟି ମୋର ତିତିଲି।
ନାଆଟି ମୋର ତିତିଲି।
ଗାଆଁଟି ମୋର ମାଥିଲି।
ଗାଆଁଟି ମୋର ମାଥିଲି।
ଆକାଶରେ ସୂର୍ଯ୍ୟ ଦେଖିଲି।
ଆକାଶରେ ସୂର୍ଯ୍ୟ ଦେଖିଲି।
ମୁରୁକି ମୁରୁକି ହସିଲି।
ମୁରୁକି ମୁରୁକି ହସିଲି।
ପାହାଡ଼ ଉପରେ ଚଢ଼ିଲି।
ପାହାଡ଼ ଉପରେ ଚଢ଼ିଲି।
ଝରଣା ପାଖରୁ ଦେଖିଲି।
ଝରଣା ପାଖରୁ ଦେଖିଲି।
ଝରଣା ପାଖରୁ ଦେଖିଲି।
ଝରଣା ପାଖରୁ ଦେଖିଲି।
କୁଳୁ କୁଳୁ ନାଦ ଶୁଣିଲି।
କୁଳୁ କୁଳୁ ନାଦ ଶୁଣିଲି।
କୁଳୁ କୁଳୁ ନାଦ ଶୁଣିଲି।
କୁଳୁ କୁଳୁ ନାଦ ଶୁଣିଲି।
ଥଣ୍ଡା ପାଣି ମୁଁ ପିଇଲି।
ଥଣ୍ଡା ପାଣି ମୁଁ ପିଇଲି।
ଥଣ୍ଡା ପାଣି ମୁଁ ପିଇଲି।
ଥଣ୍ଡା ପାଣି ମୁଁ ପିଇଲି।
ଧାନ କ୍ଷେତରେ ବୁଲିଲି।
ଧାନ କ୍ଷେତରେ ବୁଲିଲି।
ଧାନ କ୍ଷେତରେ ବୁଲିଲି।
ଧାନ କ୍ଷେତରେ ବୁଲିଲି।
ମେଣ୍ଢା ଛେଳି ମୁଁ ଦେଖିଲି।
ମେଣ୍ଢା ଛେଳି ମୁଁ ଦେଖିଲି।
ଗାଈ ପୋଲ ମୁଁ ଦେଖିଲି।
ଗାଈ ପୋଲ ମୁଁ ଦେଖିଲି।
ତାପରେ କଣ କଲୁ? ସାଙ୍ଗସାଥି ମେଳେ ଖେଳିଲି।
ସାଙ୍ଗସାଥି ମେଳେ ଖେଳିଲି।
ସାଙ୍ଗସାଥି ମେଳେ ଖେଳିଲି।
ସାଙ୍ଗସାଥି ମେଳେ ଖେଳିଲି।
ଦହିବରା ମୁଁ ଖାଇଲି।
ଦହିବରା ମୁଁ ଖାଇଲି।
ଦହିବରା ମୁଁ ଖାଇଲି।
ଦହିବରା ମୁଁ ଖାଇଲି।
ବୁଲି ବୁଲି ମୁଁ ଥକିଲି।
ବୁଲି ବୁଲି ମୁଁ ଥକିଲି।
ବୁଲି ବୁଲି ମୁଁ ଥକିଲି।
ବୁଲି ବୁଲି ମୁଁ ଥକିଲି।
ତାପରେ କଣ କଲି? ଘରକୁ ଧାଇଁ ଧାଇଁ ମୁଁ ଗଲି।
ଘରକୁ
ଘରକୁ ଧାଇଁ ଆସିଲି।
ଘରକୁ ଧାଇଁ ଆସିଲି।
ବୁଲି ବୁଲି ମୁଁ ଥକିଲି।
ବୁଲି ବୁଲି ମୁଁ ଥକିଲି।
ଘରକୁ ଧାଇଁ ଆସିଲି।
ଘରକୁ ଧାଇଁ ଆସିଲି।
ତାପରେ।
ପିଲାମାନେ, ତିତିଲି କିଏ?
ଝିଅ।
ଗୋଟେ ଝିଅଟିର ନାମ କଣ ଥିଲା?
ଝିଅ। ତିତିଲି।
ତିତିଲି ହଉଛି ଗୋଟେ ଝିଅ।
ଝିଅ।
ତିତିଲି ହଉଛି ଆଚ୍ଛା, ତିତିଲି କଣ ପିନ୍ଧିଲା?
ଝିଅ। ପୋଷାକ।
କଣ ପିନ୍ଧିଲା? ପୋଷାକ। କଣ ପିନ୍ଧିଲା? ପୋଷାକ। ସେ ନୂଆ ପୋଷାକ ପିନ୍ଧି କୁଆଡେ ଗଲା? କୁହ। ବୁଲିବାକୁ। କୁଆଡେ ବୁଲିବାକୁ ଗଲା? ଗାଁ ବୁଲିବାକୁ ଗଲା ନା ସହର ବୁଲିବାକୁ? ଗାଁ ବୁଲିବାକୁ ଗଲା। ସେ ଗାଁ ବୁଲିବା ପାଇଁ କେଉଁ ଗାଡିରେ ବସିଲା? ଶଗଡ଼ ଗାଡିରେ। କେଉଁ ଗାଡିରେ? ଶଗଡ଼ ଗାଡିରେ ବସିଲା। ତାପରେ ସେ ଆକାଶରେ କଣ ଦେଖିଲା? କଣ ଦେଖିଲା? Very good. ଆକାଶରେ ସେ କଣ ଦେଖିଲା? ସୂର୍ଯ୍ୟ ଦେଖିଲା। ତାପରେ ସେ ପାହାଡ ଉପରେ ଚଢିଲା। ପାହାଡରେ କଣ ଦେଖିଲା ସେ? ଝରଣା ଦେଖିଲା। କଣ ଦେଖିଲା? ଝରଣା। କଣ ଦେଖିଲା? ହଇ, କଣ ଦେଖିଲା? ଝରଣା ଦେଖିଲା। ଝରଣାରୁ କଣ ପିଇଲା? ଝରଣାରୁ ସୂର୍ଯ୍ୟ ଦେଖିଲା। ଝରଣାରେ ସେ କଣ ପିଇଲା? ପାଣି ପିଇଲା। କଣ ପିଇଲା? ପାଣି ପିଇଲା। ତାପରେ ସେ ଧାନ କ୍ଷେତରେ କଣ ଦେଖିଲା?
ମେଣ୍ଢା।
କଣ କଣ?
ମେଣ୍ଢା।
ମେଣ୍ଢା ଦେଖିଲା।
ଛେଳି ଦେଖିଲା।
ମେଣ୍ଢା, ଛେଳି, ଖଗୁ ନା ନାଇଁ, ପାଟି କର। ମେଣ୍ଢା, ଛେଳି ଆଉ କଣ ଦେଖିଲା? ମେଣ୍ଢା, ଛେଳି ଆଉ କଣ ଦେଖିଲା? ଗାଈ ଦେଖିଲା। ତାପରେ କଣ, କେଉଁଠି ସେ ବସିଲା? ଗଛ ଉପରେ। କେଉଁଠି ବସିଲା? ଗଛ ତଳେ। ଗଛ ଉପରେ ନାହିଁ, ଗଛ ତଳେ ବସିଲା। କେଉଁଠି ବସିଲା? ଗଛ ତଳେ। ଗଛ ତଳେ ବସ, କେଶରୀ ବସ। ଗଛ ତଳେ ବସିଲା। ସେ ସାଙ୍ଗସାଥି ସହିତ ଯେତେବେଳେ ବୁଲିବାକୁ ଗଲା, ସେ କଣ ଖାଇଲା? ଦହି।
ଦହି।
କଣ ଖାଇଲା?
ଦହି ବରା।
ଦହିବରା ଖାଇଲା। କଣ ଖାଇଲା? ଦହିବରା ଖାଇଲା। ତାପରେ କଣ, ଯେତେବେଳେ ସେ ବୁଲି ବୁଲି ଥକିଗଲା, ଘରକୁ ଆସିଲା। କୋଉଠୁ ଆସିଲା?
ଘରକୁ।
ଆସିଲା। ଘରେ ସେ କାହା ଉପରେ ବସିଲା ଆଗ?
ଚଉକି ଉପରେ।
ଚଉକି ଉପରେ। କାହା ଉପରେ?
ଚଉକି ଉପରେ।
ଚଉକି ଉପରେ ବସିଲା।
ବସିଲା।
ତାପରେ ମା ତାକୁ କଣ ଦେଲେ?
ଭାତ।
ମା ତାକୁ ଦେଲେ ମା ତାକୁ ଭାତ ଦେଲେ।
ଭାତ।
କିଏ ଖାଇବାକୁ ଦେଲେ? ମା।
ତିତିଲି।
ଦେଲେ। କିଏ ଖାଇବାକୁ ଦେଲେ? ମା ଦେଲେ। ତାପରେ କଣ ଦେଖିବ ବୋଲି ଜିଦି କଲା ସେ? ଟିଭି। କଣ?
ତିଆରି କରିନି, ମଣିଷ ତିଆରି କରିନି। ତାପରେ ଆମର ହେଲା ଦହିବରା। କଣ?
ଦହିବରା।
ଏଇଟା କଣ?
ଦହିବରା।
ଦହିବରାକୁ ଏ ଲେଖିବି ନା ବି ରେ?
ଏ।
କେତେ ପାଟି କରୁଛ? ଏ ଲେଖିବା ଆମେ। କାଇଁ ଲେଖିବା? ଦହିବରାକୁ ଏ ରେ ଲେଖିବା।
ଲେଖିବା।
ତାପରେ ପୋଷାକ। ଏଇଟା କଣ? ଏଇଟା କଣ?
ପୋଷାକ।
ପୋଷାକ। ପୋଷାକକୁ ଏ ରେ ଲେଖିବି ନା ବି ରେ ଲେଖିବି?
ଏ।
ସୂର୍ଯ୍ୟ, କାହିଁ ଲେଖିବି ପୋଷାକ?
ବି ରେ ଲେଖି।
ପୋଷାକ ମଣିଷ ତିଆରି କରିଛି ନା କରିନି? କରିଛି। ହେଲେ ଏ ରେ ଲେଖିବି। ତାପରେ ପୋଷାକ ପରେ ଏଇଟା କଣ? ଏଇଟା କଣ?
ଝରଣା।
ଗଣେଶ, କଥା ନାହିଁ। ଝରଣାକୁ ବି ରେ ଲେଖିବି ନା ଏ ରେ ଲେଖିବି? ଗଣେଶ, ଝରଣାକୁ ମଣିଷ ତିଆରି କରିଛି କି? କରିନି। ଆମେ ଆକୁ ଏଇଠି ଲେଖିବା ଝରଣା। ତାପରେ ମା। ମା କୋଉଠି ଲେଖିବି? ଏ ରେ ନା ବି ରେ? ବି ରେ। ମା କୁ ମଧ୍ୟ
ରେ।
ବି ରେ। ତାପରେ ହେଲା କଣ ଏଇଟା?
ଶଗଡ଼।
ଶଗଡ଼କୁ ଏ ରେ ଲେଖିବି ନା ବି ରେ ଲେଖିବି?
ଏ।
ଏ ରେ। ଏଇଟାକୁ ମଣିଷ ତିଆରି କରିଛି। ତାପରେ ଏଇଟା କଣ? ପାଣି। ହଁ? ହଁ, ପାଣିକୁ କାଇଁ ଲେଖିବା? ଏ ଲେଖିବି ନା ବି ରେ ଲେଖିବି? ବି ରେ। ମଣିଷ ତିଆରି କରୁଛି କି ପାଣିକୁ?
ନାଇଁ, ଭଗବାନ ତିଆରି କରିଛି।
ଭଗବାନ ତିଆରି କରୁଛନ୍ତି। ଆକୁ ଆମେ ଏଇଠି ଲେଖିଦବା। ତାପରେ ଏଇଟା କଣ? ଟିଭି। ଟିଭି କୁ ଏ ଲେଖିବି ନା ବି ଲେଖିବି?
ଏ ରେ।
ଟିଭି କୁ ଏ ରେ ଲେଖିବି। ଟି ଟିଭି ହେଲା। ଗଣେଶ ବେହେରା ଆଉ ସୂର୍ଯ୍ୟ, ପାଟି କରୁଛ, ଟିକେ ଏପଟେ ଶୁଣ। ଟିଭି ହେଲା କି? ତାପରେ ଗଲା ଆମର ଏଇଟା କଣ? ମେଣ୍ଢା। ଏବେ କହିବ ଦୀପ୍ତି, ମେଣ୍ଢାକୁ କିଏ ତିଆରି କରୁଛି? ମଣିଷ ତିଆରି କରୁଛି ନା କରୁନି?
ମଣିଷ ତିଆରି କରୁଛି।
ମଣିଷ ତିଆରି କରିଛି? ହାଁ? ମଣିଷ ତିଆରି କରିଛି ନା କରିନି? ଏ ଲେଖିବି ନା ବି ରେ ଲେଖିବି? ବି ରେ। ମେଣ୍ଢାକୁ ମଣିଷ ତିଆରି କରିନାହିଁ। ହେଲା ମେଣ୍ଢା। ଏଇଟା କଣ? ଏଇଟା କଣ? ଛେଳିକୁ କୋଉଠି ଲେଖିବି? ବି ରେ ଲେଖିବି ନା ଏ ରେ? ବି ରେ। ସବୁ ପିଲା ଯାକ ଭଲ ପିଲା ଯାକ। ତାପରେ ଲେଖିବା ଏଇଟା କଣ? କଣ ଏଇଟା?
ଖଟ।
ଖଟକୁ ଏ ଲେଖିବି ନା ବି ରେ? ହଁ। ଖଟକୁ ଲେଖିବା ଏ। ତାପରେ ହେଲା ଆମର ଏଇଟା କଣ? ଗଛକୁ ଏ ଲେଖିବି ନା ବି ରେ? ବି ରେ। ଆମେ କେତେ ସୁନ୍ଦର ଖେଳରେ କେତେ ଗୀତ କେତେ ସୁନ୍ଦର ଜିନିଷ ଶିଖିଲେ। କୋଉ ଜିନିଷ ମଣିଷ ତିଆରି କରିଛି ଆଉ କୋଉଟା ମଣିଷ ତିଆରି କରିନାହିଁ, ଏଥିରୁ ଆମେ ବହୁତ ଜିନିଷ ଜାଣିଲେ। ଯେଉଁ ଜିନିଷ ସବୁ ଯାକ ମଣିଷ, ହଁ, ବାପାକୁ ଛାଡି ଦେଇଛି। ବାପା ଅଛି। ହଁ, ବାପାକୁ କୋଉଠି ଲେଖିବା ରେ? ବାପାକୁ ଲେଖିବା ଏ। ହେଲେ ଯେତିକି ଜିନିଷ ହେଡି ଆମେ ଯେତିକି ଜିନିଷ ଦେଖିଲେ, ଗାଈକୁ ଲେଖିଲି କି? ହଁ, ଗାଈକୁ ଛାଡି ଦେଇଛି। ଗାଈକୁ କୋଉଠି ଲେଖିବି?
ବିରେ।
ଗାଈକୁ ଲେଖିବି ବିରେ। ହେଲା। ମଣିଷ ଯେତିକି ତିଆରି କରୁଛି ତାକୁ ଆମେ କଣ ନା, ଦେଖ, ଏଇଟା ଆମର ମଣିଷ ତିଆରି କରୁଛି ଏ ଜିନିଷ ଗୁଡାକ। ଆଉ ଏଇଟା ଆମର ଝିଅ, ପାଣି, ସୂର୍ଯ୍ୟ, ଗଛ, ଝରଣା, ବାପା, ମା, ଗାଈ, ଏସବୁକୁ ଆମର ମଣିଷ ତିଆରି କରି ନାହିଁ।
କରିନି।
ଯେଉଁ ଜିନିଷ ତାକୁ ମଣିଷ ତିଆରି କରିନାହିଁ ତାକୁ ଆମେ ପ୍ରାକୃତିକ ବସ୍ତୁ ବୋଲି କହିବା, ପ୍ରାକୃତିକ ଜିନିଷ କହିବା। ଏଇଟା ହଉଛି ପ୍ରାକୃତିକ। ଆଉ ଯୋଉଟା ମଣିଷ ତିଆରି କରିଛି ସେଇଟାକୁ ଆମେ କୃତ୍ରିମ ବୋଲି କହିବା। ଜାଣିପାରିଲ? ଭଲ ଲାଗିଲା ନା ଖେଳ? ଖେଳରେ ଆମେ ପାଠ ଶିଖିଲେ ନା? ଏବେ ଆମେ ଖାତାରେ ଲେଖିବା।
ସମସ୍ତେ ଏବେ ଏଇଟା ଖାତାରେ ଆମେ ଲେଖିବା। ଏ ଆଉ ବି ଦିଟା ଭାଗ କର। ମଣିଷ ତିଆରି କରିଛି, ମଣିଷ ତିଆରି କରି ନାହିଁ। ତା ଖାତାରେ ଲେଖ।